ମୋ ପାଇଁ ପ୍ରେରଣା ଆକ୍ଚୁଆଲି ମୋ ବାପା ମା', ଯିଏକି ମୋ ପିଲାଦିନୁ ମୋତେ ସେ ସବୁ କ୍ଷେତ୍ରରେ ଆଗରେ ଛାଡ଼ିଛନ୍ତି। ମୁଁ ଛୋଟବେଳେ ମୋତେ କେବେ ସେ ଫିଲ୍ କରେଇ ଦେଇନାହାନ୍ତି, ତୁ ଝିଅଟେ, ତୁ କିଛି କରିପାରିବୁନି। ସେମିତି କେବେ ବି ମୋ ବାପା ମା' ଫିଲ୍ କରେଇ ଦେଇନାହାନ୍ତି। ଯେତେବେଳେ ମୁଁ ଧୀରେ ଧୀରେ ମାନେ ବଡ଼ ହେବାକୁ ଷ୍ଟାର୍ଟ ହେଲି, ମୋ ବାପା ମୋତେ ସବୁବେଳେ ଟ୍ରିଟ୍ କରାନ୍ତି ଯେ ତୁ ସ୍ପେଶାଲ୍। ମୁଁ ଯେତେବେଳେ 8 କ୍ଲାସ୍ରେ ପଢ଼ୁଥିଲି, ମୋର ଭାରି ଇଚ୍ଛା ଥାଏ, ବାପା ଯେତେବେଳେ ବାଇକ୍ ଚଲାନ୍ତି, ମୋର ଭାରି ଇଚ୍ଛା ଥାଏ ଯେ ମୁଁ ବାଇକ୍ ଚଲେଇବି। ବାପା ଗାଡ଼ି ଚଲେଇଲେ ମୁଁ ତାଙ୍କ ପଛେ ପଛେ ଦୌଡ଼େ, ବାପା ଏଇଟା କ'ଣ ପାଇଁ ଅଛି, ଏଇଟା କ'ଣ, ଏଇଟା ରଖିଲେ କ'ଣ ହେବ, ତମେ କାହିଁ ଏଠି ଗୋଡ଼ ପକାଉଛ? ତ ମୁଁ 9th କ୍ଲାସ୍ରୁ ବାଇକ୍ ଚଲା ଶିଖିଥିଲି। +2ରେ କାର୍ ଚଲେଇଲି। ଯେତେବେଳେ ମୁଁ ବାଇକ୍ ଚଲେଇକି ସ୍କୁଲ ଯାଏ, ସ୍କୁଲ ଟାଇମ୍ରୁ ବାଇକ୍ ଧରିକି ଯାଏ, କଲେଜ ଟାଇମ୍ରେ ବାଇକ୍ ଧରିକି ଯାଏ, ମୋତେ ସମସ୍ତେ କୁହନ୍ତି ଅଣ୍ଡିରାଚଣ୍ଡୀ, କିଏ ଡାକନ୍ତି ଚଣ୍ଡୀ, କିଏ କେତେ ପ୍ରକାର। ପୁଅ ପିଲାଙ୍କର ଯେତେ ଭେରାଇଟି ଭେରାଇଟି ଗୋଟେ ଝିଅକୁ ଡକାଯାଏ, ମୋତେ ସେଇଭଳି ନାଁରେ ଡକାଯାଇଥିଲା। କିନ୍ତୁ ମୋତେ ସେଥିରେ କେବେ ଫରକ ପଡ଼େନି, କାହିଁକି ନା ମୋତେ ସବୁବେଳେ ଷ୍ଟ୍ରଙ୍ଗ ହେବାର ଥିଲା। ଆଉ ପିଲାଦିନେ ମୋ ବାପା କୁହନ୍ତି ଯେ ତୁ ଯଦି ଭୁଲ ନାହୁଁ, ସେଠି କେବେ ନଇଁବୁନି।